ତୁମେ ପୂଜାପାଠ କରି ପ୍ରସାଦ ପାଇଁ ନୈବେଦ୍ୟ ମୋ ସାମ୍ନାରେ ରଖିଥିଲ। ମୁଁ ଖାଇଲି, ମୋତେ ଭଲ ଲାଗିଲା। ତୁମେ ଯାହା ପ୍ରାର୍ଥନା କଲ, ତାହା ମଧ୍ୟ ମୁଁ ଶୁଣିଲି। ତୁମେ ଯାହା ଚାହୁଁଛ ସବୁକିଛି ମିଳିବ, କିନ୍ତୁ ତୁମେ ଟିକିଏ ଧୈର୍ଯ୍ୟ ରଖିପାରିବ କି? ମୋ ଉପରେ ତ ତୁମର ବିଶ୍ୱାସ ଅଛି। ବାସ୍, ଏବେ କେବଳ ଧୈର୍ଯ୍ୟ ରଖ ପିଲାମାନେ। ତୁମେ ଏକ ଭୁଲ କରିଛ, କିନ୍ତୁ ମୁଁ ଜାଣେ ତୁମର ମନ ସଫା ଏବଂ ତୁମେ ଜାଣିବୁଝି ସେ ଭୁଲ କରିନାହଁ। ସେଥିପାଇଁ ମୁଁ ତୁମକୁ କ୍ଷମା ମଧ୍ୟ କରିଦେଇଛି। ତୁମର ମନକୁ ନକାରାତ୍ମକ ଚିନ୍ତାଧାରାଠାରୁ ମୁକ୍ତ କର, ତାହେଲେ ଯାଇ ସକାରାତ୍ମକତା ତୁମ ଜୀବନରେ ପ୍ରବେଶ କରିବାକୁ ସମର୍ଥ ହେବ। ଖୁବ୍ ଶୀଘ୍ର ସବୁକିଛି ଠିକ୍ ହୋଇଯିବ ଏବଂ ଯାହା ଘଟିଛି ତାହା ଭଲ ପାଇଁ ଘଟିଛି, ଏହା ତୁମକୁ ସେତେବେଳେ ଅନୁଭବ ହେବ। ଖୁସିରେ ରୁହ। ଓମ୍ ସାଇରାମ୍, ଜୟ ସାଇରାମ୍।